ମୁଁ ସଭାପତି ଥିଲି, ପୁଣି ଚୟନ କ'ଣ କରାଯିବ? ମୁଁ ରିଜାଇନ୍ କଲି, କିଏ ହେଲେ ଭଲ ହେବ ସେଇ ବିଷୟରେ ଆଲୋଚନା ହେଉଛି। ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ ଲୋକ, ସେମାନେ ତାଙ୍କର ମତାମତ ଦେବେ। ତାଙ୍କ ମତାମତ ପାଇଲା ପରେ ସେ ଯାହା ନିଷ୍ପତ୍ତି କରିବେ।
ଆପଣ କ'ଣ ଷ୍ଟାଣ୍ଡିଂ କମିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ?
ନାଇଁ, ସମିତି ଡାକିଛନ୍ତି ଏକ୍ସ MLA, MLA ଆଉ ସଭାପତି, ବିଭିନ୍ନ ବହୁତ ଲୋକଙ୍କୁ ଡାକିଛନ୍ତି। ମୁଁ ସଭାପତି ଥିଲି, ପୁଣି ଚୟନ କ'ଣ କରାଯିବ? ମୁଁ ରିଜାଇନ୍ କଲି। ମୁଁ ରିଜାଇନ୍ କଲା ପରେ ମୁଁ କହିବି ପୁଣି ମୁଁ ହେବି? ସେ କ'ଣ ମୋତେ ବାହାର କରିଦେଉଥିଲେ? ମୁଁ ତାଙ୍କୁ
ଆପଣ ଛାଡ଼ିଲେ, ଶରତ ପଟ୍ଟନାୟକ ରହିଲେ।
ମୁଁ ତାଙ୍କୁ ଅନୁରୋଧ କରିକି ମୁଁ ବିଦାୟ ନେଇଛି ଇଲେକ୍ସନ୍ ପରେ। ଯେତେବେଳେ ଇଲେକ୍ସନ୍ ଭଲ ରେଜଲ୍ଟ ନହେଲା, ମୁଁ ରେଜିଗ୍ନେସନ୍ ଦେଇକି କର୍ତ୍ତୃପକ୍ଷଙ୍କୁ କହି ମୁଁ ସେଇଠୁ ଅବ୍ୟାହତି ନେଇଛି। ମୁଁ ରେଜିଗ୍ନେସନ୍ ଦେବାର 2 ବର୍ଷ ପରେ ସେ ଆକ୍ସେପ୍ଟ କଲେ। ମୋତେ ତ ସେ ବାହାର କରିଦେଲେ, ମୁଁ ତାକୁ ଦୋଷ ଦେଇପାରିବିନି। ମୁଁ ପୁଣି କୋଉ ମୁହଁରେ ହେବି? କାହାକୁ ସଭାପତି କରିବାକୁ କହିପାରିବିନି, କିନ୍ତୁ ଯେଉଁ ନୂଆ କମିଟି ଜିଲ୍ଲା ସାରା ହେବ, ଅଧିକରୁ ଅଧିକ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ଉଚିତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।